ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଏପ୍ରିଲ 15ରୁ 30 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଏହି ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ଆପଣଙ୍କ ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ସହ ଭିଡିଓ ଶେଷରେ ଗୋଟେ ସରଳ ପ୍ରତିକାର ବିଷୟରେ ମଧ୍ୟ ଜାଣିବା, ଯାହାକୁ ପାଳନ କରି ଆପଣ ଆପଣଙ୍କର ଜୀବନରେ ସଫଳତାର ଶୀର୍ଷ ସୋପାନରେ ପହଞ୍ଚି ପାରିବେ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରି ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି 15ରୁ 30 ତାରିଖ ପର୍ଯ୍ୟନ୍ତ ସମୟ ସିଂହ ରାଶିର ବ୍ୟକ୍ତିଙ୍କର ଲଭ୍ ସ୍ଥିତି, ଧନର ସ୍ଥିତି, କାର୍ଯ୍ୟ ସ୍ଥିତି, ଦାମ୍ପତ୍ୟ ସ୍ଥିତି ଏବଂ ସନ୍ତାନମାନଙ୍କ ସ୍ଥିତି ଓ ଛାତ୍ରଛାତ୍ରୀଙ୍କ ପାଇଁ କଣ ସବୁ ଏ ଭିଡିଓରେ ରହିଛି। ଫ୍ରେଣ୍ଡସ୍, କହିବାକୁ ଗଲେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି 15ରୁ 30 ତାରିଖ ପର୍ଯ୍ୟନ୍ତ ସମୟ କେବଳ ଖୁସି ହିଁ ଖୁସି ନେଇ ଆସିବ। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହି ମାସରେ ତିନୋଟି ବଡ଼ ଗ୍ରହର ରାଶି ପରିବର୍ତ୍ତନ ହେବ। ଫ୍ରେଣ୍ଡସ୍, ଆପଣଙ୍କର ପୂର୍ବରୁ ଥିବା ସମସ୍ତ ସମସ୍ୟାର ଅନ୍ତ ହେବ। ଆପଣଙ୍କ ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଏହି ସମୟ ବିଶେଷ କରି ଆପଣଙ୍କର ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଖାସ କରି ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟ ବେଷ୍ଟ ହେବ। ସେମାନେ କମ୍ପିଟେଟିଭ ଏକ୍ଜାମ ସବୁକୁ କ୍ଲିୟର କରିବେ। କ୍ଷମତାରେ ମଧ୍ୟ ବୃଦ୍ଧି ହେବ। ପାଠ ପଢ଼ାରେ ଦୃଢ଼ ବିଶ୍ୱାସ ପ୍ରାପ୍ତ ହେବ। ସୂର୍ଯ୍ୟଙ୍କ ପରି ଦୃଢ଼ ତେଜ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ପରିବାରର ସପୋର୍ଟ ମଧ୍ୟ ମିଳିବ, ଯାହା ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଏହି ସମୟ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଏହା ସହ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଗ୍ରହଙ୍କ କୃପା କାରଣରୁ ଆପଣଙ୍କୁ ବ୍ୟାପାରରେ ବି ଲାଭ ହିଁ ଲାଭ ମିଳିବ। ଯଦି ନୂତନ ଚାକିରି ପାଇଁ ପ୍ରୟାସ କରୁଥାନ୍ତି ତ ବି ନୂତନ ଚାକିରି ପ୍ରାପ୍ତିର ଯୋଗ ବନିଯିବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ସାବ୍ୟସ୍ତ ହେବ। ନୂଆ ନୂଆ ମିତ୍ର ମଧ୍ୟ ଆପଣଙ୍କର ଏହି ସମୟରେ ବନିଯିବ। ଯେଉଁମାନେ ଲଭ୍ ରିଲେସନସିପରେ ଅଛନ୍ତି ସେମାନଙ୍କର ଲଭ୍ ବିବାହ ବନ୍ଧନ ପର୍ଯ୍ୟନ୍ତ ପହଞ୍ଚିଯିବ। ବାଣୀରେ ବି ମଧୁରତା ଦେଖାଦେବ ଓ ନିଜର କଥା ଦ୍ୱାରା ମଧ୍ୟ ଲୋକମାନଙ୍କୁ ଆକର୍ଷିତ କରିବେ। ଏହା ସହ ବଡ଼ରୁ ବଡ଼ କାମ ଆପଣଙ୍କର ଚୁଟକିରେ ହେବ। ଧନ ପ୍ରାପ୍ତିର ବି ପ୍ରବଳ ଯୋଗ ଏହି ସମୟରେ ବନୁଅଛି। ଏପରି କୌଣସି ଆପଣଙ୍କୁ ଉପହାର ପ୍ରାପ୍ତି ହେବ ଯାହାକୁ ଦେଖି ଆପଣ କେବଳ ଖୁସି ହିଁ ଖୁସି ଅନୁଭବ କରିବେ। କେବଳ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ, କାରଣ ଏହି ସମୟରେ ଏପରି କିଛି ଖର୍ଚ୍ଚ ହୋଇଯିବ ଯାହାର ଭରଣ ପୋଷଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେବ। ତେଣୁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟରେ ମଧ୍ୟ ଟିକେ ଅସୁବିଧା ଦେଖାଦେବ, ତେଣୁ ନିଜ ସ୍ୱାସ୍ଥ୍ୟର ଖାସ ଯତ୍ନ ନିଅନ୍ତୁ। ଏହା ସହ କୌଣସି ପ୍ରକାରର ବି ଛୋଟିଆ ରୋଗକୁ ଅବହେଳା କରନ୍ତୁ ନାହିଁ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା କିମ୍ବା ହାଡ଼ଜନିତ ସମସ୍ୟା ମଧ୍ୟ ଏହି ସମୟରେ ଦେଖାଦେବ। ତେଣୁ ନିଜ ଶରୀରର ଖାସ ଯତ୍ନ ନିଅନ୍ତୁ। ବିଶେଷ କରି ଶ୍ୱଶୁର ଘର ତରଫରୁ ଏହି ସମୟରେ କିଛି ଖାସ ଖବର ଶୁଣିବାକୁ ମିଳିବ। ଶୁକ୍ରଙ୍କର କୃପା କାରଣରୁ ଏହି ସମୟରେ ବିଦେଶ ଜନିତ କୌଣସି ବି କାର୍ଯ୍ୟ ପାଇଁ ଆପଣ ଯାହା ବି ଚିନ୍ତା କରିଥିଲେ ସେ ସବୁ ଆପଣଙ୍କୁ ମିଳିଯିବ ଓ ସମୟ ଆପଣଙ୍କ ପାଇଁ ସୁଖକର ସାବ୍ୟସ୍ତ ହେବ। ଏହା ସହ ଏହି ସମୟରେ ଆପଣଙ୍କ ମାତାଙ୍କର ଶରୀରର ବିଶେଷ କିଛି କ୍ଷତି ମଧ୍ୟ ହୋଇପାରେ, ତେଣୁ ନିଜ ମାତାଙ୍କର ବିଶେଷ ଶରୀରର ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ସେହି ବିଶେଷ ଉପାୟ ବିଷୟରେ, ଯାହାକୁ ଯଦି ଆପଣ ପାଳନ କରିବେ ତ ଜୀବନର ଶୀର୍ଷ ସୀମାରେ ପହଞ୍ଚିଯିବେ। ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ ଓ ଘରୁ ବାହାରିବା ସମୟରେ କେଶରର ତିଳକକୁ ମଥାରେ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଦେଖିବେ ଆପଣ ସୁନିଶ୍ଚିତ ସଫଳତାର ଶୀର୍ଷ ସୀମାରେ ପହଞ୍ଚିଯିବେ, ଆଉ କୌଣସି ବି ବାଧାବିଘ୍ନ ଆପଣଙ୍କୁ ଛୁଇଁ ପାରିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଏପ୍ରିଲ 15ରୁ 30ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।